ସିନ୍ଧୁକ ଏବଂ ଆଲମିରା ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ସୁନା ଚୋରା ଚାଲାଣ ବେଳେ କଣ୍ଟେନର ମଧ୍ୟରୁ 80 କେଜି ସୁନା ଜବତ ହୋଇଛି, ଯାହାର କି ଆନୁମାନିକ ମୂଲ୍ୟ 30 କୋଟି ଟଙ୍କା ହେବ।
ଆରମ୍ଭ ହେଲା କି ରତ୍ନ ଭଣ୍ଡାରରୁ ଲୁଟ୍? ବିମାନ ବନ୍ଦରରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ରୂପା ମିଳିବା ପରେ ବିଜେପି ସରକାର ଉପରେ ବଢିଛି ସନ୍ଦେହ। ଶ୍ରୀ ଜଗନ୍ନାଥ ମନ୍ଦିରର ସୁନା ଗାୟବ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର ହୋଇଛି କି?
ପ୍ରଚଣ୍ଡ ଆବେଗ, ପ୍ରବଳ ଉତ୍କଣ୍ଠା ଭିତରେ ଆଜି ଖୋଲିଛି ମହାପ୍ରଭୁ ଜଗନ୍ନାଥଙ୍କ ଦୁର୍ଲଭ ରତ୍ନଭଣ୍ଡାର।
ସିନ୍ଧୁକ ଏବଂ ଆଲମିରା ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ସୁନା ଚୋରା ଚାଲାଣ ବେଳେ କଣ୍ଟେନର ମଧ୍ୟରୁ 80 କେଜି ସୁନା ଜବତ ହୋଇଛି, ଯାହାର କି ଆନୁମାନିକ ମୂଲ୍ୟ 30 କୋଟି ଟଙ୍କା ହେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଏ ରତ୍ନ ଭଣ୍ଡାର ସୁନାକୁ ନେଇକି ଏବେ ନ୍ୟୁଜ୍ ଟିଭି ସବୁଆଡ଼େ ଯେଉଁ ଡିଙ୍ଗରା ବାଜୁଛି, ରତ୍ନ ଭଣ୍ଡାର ସୁନା ଗଲା କୁଆଡ଼େ, ଆଉ ସେ ବିଷୟରେ କଥା ହେବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଜଗନ୍ନାଥଙ୍କ ଯେଉଁ ରତ୍ନ ଭଣ୍ଡାର ରହିଲା, ସେ ରତ୍ନ ଭଣ୍ଡାର ସୁନାକୁ ନେଇକି ଏବେ ବହୁତ ଟିଭି ନିଜର ବହୁତ ଭାଇରାଲ ହେଉଛି, ରତ୍ନ ଭଣ୍ଡାର ସୁନା ଗଲା କୁଆଡ଼େ। ଏ ସବାଲ ତ ଗୋଟେ ଛୋଟ ଛୁଆ ବି ପଚାରିଦେବ, ଯିଏକି ଗୋଟେ ମୋହନ ସରକାର ସାଙ୍ଗେ ସାଙ୍ଗେ ସରକାର ଚେଞ୍ଜ ହଉ ହଉ ଯେଉଁ ରେଟ୍ରେ ସେ ଯାଇକି ରତ୍ନ ଭଣ୍ଡାର ଖୋଲତାର କଲେ, କାହିଁ ଅଲଗା କିଛି ଯେତିକି କାମ ଥିଲା, ଯିଏକି ସେ ଗରିବ ଲୋକଙ୍କୁ ସାହାଯ୍ୟ ହଉ, ଗରିବ ଲୋକ ଯେଉଁ ସବୁ ଅଲଗା ସ୍କିମ୍ ଥିଲା ତାଙ୍କୁ କରିବା ପାଇଁ ତାଙ୍କୁ 5 ବର୍ଷ ଲାଗିଯାଉଛି। ତ ସେ ଗୋଟେ ରତ୍ନ ଭଣ୍ଡାରକୁ ଏତେ ଜଲ୍ଦି ଖୋଲିବାର କ'ଣ କାମ ଥିଲା? ତ କିଛି ଗୋଟେ ରହସ୍ୟ ରହିଛି, ଯେହେତୁ ସେକୁ ଏତେ ଅର୍ଜେଣ୍ଟ ହେଇ ଖୋଲିଲେ କି ତା ଦେହରେ ସୁନା ଯଦି ସେଠି ପାଣ୍ଡିଆନ ସାର୍ ରହିଲା ପରେ ଯଦି ସେ ନେଇଥିଲେ ସୁନା ସବୁ, ତାହେଲେ ସେ ବିଷୟରେ ଯଦି ହଁ ସେ ଡିଙ୍ଗରା ବାଜିଲା ଯେ ପାଣ୍ଡିଆନ ସାର୍ ନେଇଯାଇଥିଲେ ସବୁ ରତ୍ନ ଭଣ୍ଡାର ସୁନା ସବୁ ଚୋରି ହୋଇଯାଇଥିଲେ, ତାହେଲେ କାହିଁ କ'ଣ ପାଇଁ ନେଲେନି ଯେ ତାପରେ ଆକ୍ସନ୍ କିଛି ନିଆଗଲାନି ଯେ କି ବିଜେଡ଼ି ସରକାର ଉପରେ କି ସେ ପାଣ୍ଡିଆନ ଉପରେ କିଛି ନିଆଗଲାନି କ'ଣ ପାଇଁ? ଏ ସବୁ ହେଉଛି ଗୋଟେ ଷଡ଼ଯନ୍ତ୍ର। ଏ ସବୁର ମୂଳ ଅର୍ଥ ରହୁଛନ୍ତି ସରକାର, ଯିଏକି ଗୋଟେ ବାହାନା ବନେଇକି ପର ଉପରେ ଦୋଷ ଦେଇକି, ଯିଏକି ତାକୁ ମିଛ କହିକି ଓଡ଼ିଶାବାସୀ ନିରୀହ ଲୋକକୁ ଭଣ୍ଡେଇକି ଗୋଟେ ଭୋଟ ନେବାର ଗୋଟେ ବାହାନା ଯେ ଆମକୁ ଭୋଟ ଦିଅ, ଆମେ ତାକୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେବୁ, ପାଣି ସୁବିଧା କରିଦେବୁ, ମେଡ଼ିକାଲ ସୁବିଧା କରିଦେବୁ, ସ୍କୁଲ ସୁବିଧା କରିଦେବୁ। ହେଲେ କାହିଁ କିଛି ନାହିଁ। ଏ ଯେଉଁ 3000 ଭତ୍ତା, 3500 ଭତ୍ତା ଦେବା କଥା, କାହିଁ ଟଙ୍କା 500 ବି ଭତ୍ତା ବଢ଼େଇ ପାରିଲେନି ସେ। ଯିଏକି ଯେତିକି କହୁଥିଲେ ଆମ ନବୀନ ସରକାର, ତାଙ୍କର ସେତିକି ଦେବା ପାଇଁ ବି ସକ୍ଷମ ହେଲାନି, ଆଉ ସେ କଥାବାର୍ତ୍ତା କରୁଛନ୍ତି ଯେମିତି ହାକିମ ଆଜ୍ଞା। ଯଦି ୟା ପରେ ପୁଣି ବିଜେଡ଼ି ସରକାର ଆସୁ କି କଂଗ୍ରେସ ସରକାର ଆସୁ, ଗୋଟେ କଥା ହେଲା ଆଉ ତ ଏଇ ବିଜେପି ସରକାର ତ ଆଉ ଆସିବେନି, ଏଇଟା ତ ହେଉଛି ପୁରା ଜଣା ପଡ଼ିଗଲାଣି 100%। ଆଉ ଗୋଟେ କଥା ରହିଲା, ଯଦି ଯେଉଁ ବି ସରକାର ଆସୁ, ସିଏ ଯଦି ଖୋଳତାଳ କରେ ନା, ଏଇ ଯେଉଁ 5 ବର୍ଷ ଭିତରେ ଯାହା ଘଟିଥିବ ଓଡ଼ିଶାରେ, ଯଦି 100ରୁ ଆଉ ଅଧା ପଳେଇ ଆସିଥିବ, ଯେଉଁ ମାନେ ଆଗରୁ କହୁଥିଲେ ଋଣ ଭାର ଯେଉଁ ଥିଲା ଆମ ବିଜେଡ଼ି ସରକାର, ତା 3 ଡବଲ ପଳେଇ ଆସିଥିବ, ଇଏ ବିଜେପି ସରକାର ଆଣି ରଖିଦେଇଥିବ ଋଣ ଭାରରେ। ଓଡ଼ିଶାରେ କିଛି ଥିବ କି ଓଡ଼ିଶାକୁ ଭିକାରୀ କରିଦେଇଯିବେ ଇଏ, ଆଗକୁ ଭଲ ଭାବରେ ଜାଣିପାରିବେ ଏ ଓଡ଼ିଶା ଯେଉଁ ଜନସେବା ଯେଉଁ କି ରହିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ରହିଲି। ଜୟ ଜଗନ୍ନାଥ।